So hello dear students and welcome to YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓ ଆମେ ବାୟୁ ସମ୍ବନ୍ଧରେ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରୁଥିଲେ, ସେଇର ଏହା ହେଉଛି ପାର୍ଟ 2। ଅଲରେଡ଼ି ଆମେ ପାର୍ଟ 1 ଭିଡ଼ିଓଟି ଅପଲୋଡ଼ କରିସାରିଛୁ, ଯେଉଁଥିରେ ପାଖାପାଖି ଆମେ 35ଟି କୋଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରିଥିଲୁ। ସୋ ଆଜିର ଏହି ଭିଡ଼ିଓରେ ଆମେ ବାକି କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିନେବା। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ସୋ that ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏତଦ୍ ବ୍ୟତୀତ ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। କାରଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ଆପଣ ଭିଡ଼ିଓର ନୋଟିଫିକେସନ୍ ପାଇବା ସହିତ ଲାଇଭ୍ କ୍ଲାସ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟି। ପ୍ରଥମ ପ୍ରଶ୍ନଟି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ପ୍ରଶ୍ନଟି ରହିଛି, ଜଳୁଥିବା ନିଆଁକୁ କେଉଁ ଗ୍ୟାସ୍ ଲିଭାଇ ଦିଏ? ଅପସନ୍ ଗୁଡ଼ିକ ରହିଛି ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଉଦ୍ଜାନ। ସୋ ନିଶ୍ଚିତ ଭାବରେ ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ ପିଲାମାନେ? ଆପଣଙ୍କର ଅଙ୍ଗାରକାମ୍ଳ। ଆପଣ ନିଆଁ ଲିଭାଇବା ପାଇଁ ଅଙ୍ଗାରକାମ୍ଳ ଗ୍ୟାସ୍କୁ ବ୍ୟବହାର କରାଯାଏ। ଅଗ୍ନି ନିର୍ବାପକ ଯନ୍ତ୍ରରେ ମଧ୍ୟ ଆପଣମାନଙ୍କର ଏ ଅଙ୍ଗାରକାମ୍ଳ ଗ୍ୟାସ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବାୟୁମଣ୍ଡଳରେ ଯବକ୍ଷାରଜାନ ପରିମାଣ ପ୍ରାୟ ଶତକଡ଼ା କେତେ ଭାଗ? ଅପସନ୍ ଗୁଡ଼ିକ ରହିଛି 68, 88, 72 ନା 78। ଏହାର ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, 78%। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜାତୀୟ ଉଦ୍ଭିଦର ଚେରରେ ଯବକ୍ଷାରଜାନ ସଞ୍ଚିତ ହୋଇ ରହିଥାଏ? ଅପସନ୍ ଗୁଡ଼ିକ ରହିଛି ଡାଲି ଜାତୀୟ, ଗହମ, ଧାନ ନା ଏ ସମସ୍ତ। ସୋ ମନେ ରଖନ୍ତୁ, ବିଶେଷ କରି ଆପଣମାନଙ୍କର ଡାଲି ଜାତୀୟ ଉଦ୍ଭିଦମାନଙ୍କର ଚେରରେ ଯବକ୍ଷାରଜାନ ସଞ୍ଚିତ ହୋଇ ରହିଥାଏ। ତେଣୁ ସଠିକ୍ ଉତ୍ତରଟି ହେଇଯିବ ଏଠି ଅପସନ୍ ନମ୍ବର ଏ। ପରବର୍ତ୍ତୀ ପ୍ରଶ୍ନ, ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିବାରେ କେଉଁ ଗ୍ୟାସ୍ ବ୍ୟବହାର କରିଥାଏ? ଅପସନ୍ ଗୁଡ଼ିକ ରହିଛି ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦ୍ଜାନ ନା ଯବକ୍ଷାରଜାନ। ଯେଉଁ ଗ୍ରୀନ୍ ପ୍ଲାଣ୍ଟସ୍ ଗୁଡ଼ିକ ଆପଣମାନଙ୍କର ଆଲୋକ ଶ୍ଳେଷଣ ପ୍ରକ୍ରିୟା ମଧ୍ୟରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ସେଇ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଏମାନେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍କୁ ଗ୍ରହଣ କରନ୍ତି। ଅଙ୍ଗାରକାମ୍ଳ ଗ୍ୟାସ୍, ଜଳ ଏବଂ ସୂର୍ଯ୍ୟକିରଣର ଉପସ୍ଥିତିରେ ଏମାନେ ଏକ ମଣ୍ଡଦ ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତେଣୁ ଏଠି ସଠିକ୍ ଉତ୍ତରଟି ହେଇଯିବ ଆପଣମାନଙ୍କର ଅଙ୍ଗାରକାମ୍ଳ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିବା ବେଳେ କେଉଁ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି? ଦେଖନ୍ତୁ, ସେମାନେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରନ୍ତି। ଖାଦ୍ୟ ପ୍ରସ୍ତୁତ ପ୍ରକ୍ରିୟା ସମୟରେ ସେମାନେ ଗୋଟେ ବାଇ ପ୍ରଡ଼କ୍ଟ ହିସାବରେ ଗୋଟେ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି। ସେ ଗ୍ୟାସ୍ଟି ହେଉଛି ଆପଣମାନଙ୍କର ଅମ୍ଳଜାନ, ଅକ୍ସିଜେନ୍ ଗ୍ୟାସ୍କୁ ଛାଡ଼ିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ବାୟୁ ପ୍ରଦୂଷକ ଅଟେ? ଅପସନ୍ ଗୁଡ଼ିକ ରହିଛି ଯବକ୍ଷାରଜାନ, ଅମ୍ଳଜାନ, ଉଦ୍ଜାନ, କାର୍ବନ ମନୋକ୍ସାଇଡ୍। ସୋ ମନେ ରଖନ୍ତୁ, ଆପଣମାନଙ୍କର ଯବକ୍ଷାରଜାନ, ଅମ୍ଳଜାନ ଏବଂ ଉଦ୍ଜାନ ଏମାନେ ବାୟୁ ପ୍ରଦୂଷକ ନୁହନ୍ତି, ବରଂ କାର୍ବନ ମନୋକ୍ସାଇଡ଼୍ଟି ହେଉଛି ଆପଣଙ୍କର ବାୟୁ ପ୍ରଦୂଷକ ଗ୍ୟାସ୍। ବିଶେଷ କରି ଆପଣମାନଙ୍କର ଯେଉଁ ବାଇକ୍ରୁ ଯେଉଁ ଧୂଆଁ ଗୁଡ଼ିକ ବାହାରିଥାଏ, ମଟର ଗାଡ଼ିରୁ ଯେଉଁ ଧୂଆଁ ଗୁଡ଼ିକ ବାହାରିଥାଏ, ସେ ଧୂଆଁରେ ଏହି କାର୍ବନ ମନୋକ୍ସାଇଡ଼୍ ଗୁଡ଼ିକ ରହିଥାଏ। ଏଗୁଡ଼ିକ ଆମ ଶରୀର ପ୍ରତି ବହୁତ କ୍ଷତିକାରକ ଅଟେ। ତେଣୁ ଏହା ହେଉଛି ଆପଣଙ୍କର ବାୟୁ ପ୍ରଦୂଷକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦିବସକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଇଥାଏ? ଅପସନ୍ ଗୁଡ଼ିକ ରହିଛି ମେ ମାସ 5 ତାରିଖ, ଜୁଲାଇ ମାସ 5 ତାରିଖ, ଜୁନ୍ ମାସ 5 ତାରିଖ ନା ମାର୍ଚ୍ଚ ମାସ 5 ତାରିଖ। ସୋ ମନେ ରଖିଥାନ୍ତୁ, ବିଶ୍ୱ ପରିବେଶ ଦିବସ ବା ୱାର୍ଲଡ ଏନଭାରମେଣ୍ଟ ଡେ ଆପଣମାନଙ୍କର ଜୁନ୍ ମାସ 5 ତାରିଖରେ ପାଳନ କରାଯାଇଥାଏ। ପ୍ରତିବର୍ଷ ଜୁନ୍ ମାସ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଇଥାଏ। କାରଣ ବିଶ୍ୱ ପରିବେଶ ଦିବସକୁ ଆମେ ଲୋକମାନଙ୍କ ମଧ୍ୟରେ ପରିବେଶକୁ କିଭଳି ଭାବରେ ସଫାସୁତୁରା ରଖିବା, ପରିବେଶର ସଂରକ୍ଷଣ କରିବା, ଏହି ସଚେତନତାକୁ ବୃଦ୍ଧି କରିବା ପାଇଁ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ କେଉଁ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇଥିଲା? ସୋ ଆପଣମାନେ ଜାଣିଥିବେ ସୋ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ବିଷୟରେ, ଯେଉଁଥିରେ କି ହଜାର ହଜାର ପରିମାଣରେ ଲୋକମାନେ ମୃତ୍ୟୁବରଣ କରିଥିଲେ। ସୋ ଆପଣମାନଙ୍କର ଏଇ ଯେଉଁ ଭୋପାଳ ଗ୍ୟାସ୍ ଦୁର୍ଘଟଣାଟି ହୋଇଥିଲା, ଏହା ସମ୍ବନ୍ଧରେ ମଧ୍ୟ ଆପଣ ଚାହିଁଲେ ଇଣ୍ଟରନେଟ୍ରୁ ବହୁତ ଗୁଡ଼ିଏ ଡାଟା ପାଇପାରିବେ। ସୋ ଏଇ ଯେଉଁ ଦୁର୍ଘଟଣା ହେଇଥିଲା, ଗୋଟେ ଗ୍ୟାସ୍ ଯୋଗୁଁ ହେଇଥିଲା। ଏଇ ଯେଉଁ ଗୋଟେ ବିଷାକ୍ତ ଗ୍ୟାସ୍ ଗୋଟେ ରିଲିଜ୍ ହେଇଯାଇଥିଲା ଗୋଟେ ପ୍ଲାଣ୍ଟରୁ, ସେଇ ଯୋଗୁଁ ସେ ଆଖପାଖର ବହୁତ ଅଞ୍ଚଳର ଲୋକ ଏଥିରେ ଆପଣମାନଙ୍କର କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ସେ ଗ୍ୟାସ୍ଟିର ନାଁ କ'ଣ? ଅପସନ୍ ଗୁଡ଼ିକ ରହିଛି ନାଇଟ୍ରସ୍ ଅକ୍ସାଇଡ଼୍, ମିଥାଇଲ୍ ଆଇସୋସିଆନେଟ୍, ଅଙ୍ଗାରକାମ୍ଳ ନା ସଲଫର ଡାଇଅକ୍ସାଇଡ଼୍। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନଙ୍କର ମନେ ରଖିବା ଉଚିତ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେହେତୁ ଏଠି ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ଆଇସୋସିଆନେଟ୍। ଓକେ, ଏକ୍ଜାମରେ ପଡ଼ିବା ଭଳି ପ୍ରଶ୍ନ ନିଶ୍ଚିତ ଭାବରେ ଇଏ ଗୋଟେ ହେଇପାରିବ। ପରବର୍ତ୍ତୀ ପ୍ରଶ୍ନ, ରାସାୟନିକ କାରଖାନାରୁ ବାହାରୁଥିବା ଧୂଆଁ ଦ୍ୱାରା ବାୟୁରେ କେଉଁ ଗ୍ୟାସ୍ ପରିମାଣ ବୃଦ୍ଧି ପାଇଥାଏ? ଅପସନ୍ ଗୁଡ଼ିକ ରହିଛି ସଲଫର ଡାଇଅକ୍ସାଇଡ଼୍, କାର୍ବନ ମନୋକ୍ସାଇଡ଼୍, ଅମ୍ଳଜାନ ନା ଯବକ୍ଷାରଜାନ। ସୋ ବିଶେଷ କରି ଆପଣମାନଙ୍କର ରାସାୟନିକ ଯେଉଁ କାରଖାନା ଗୁଡ଼ିକ ରହିଛି, ସେଥିରୁ ଯେଉଁ ଧୂଆଁ ବାହାରେ, ସେ ଧୂଆଁରେ କେଉଁ ଗ୍ୟାସ୍ ରହିଥାଏ, କେଉଁ ବିଷାକ୍ତ ଗ୍ୟାସ୍ ରହିଥାଏ? ସୋ ମନେ ରଖନ୍ତୁ, ଆପଣମାନଙ୍କର ସଲଫର ଡାଇଅକ୍ସାଇଡ଼୍ ନାମକ ଗୋଟେ ବିଷାକ୍ତ ଗ୍ୟାସ୍ ଆପଣମାନଙ୍କର ବିଶେଷ କରି ଏ ରାସାୟନିକ କାରଖାନାରୁ ବାହାରୁଥିବା ଧୂଆଁରେ ଅବସ୍ଥିତ ରହିଥାଏ। ତେଣୁ ଏହି ସଲଫର ଡାଇଅକ୍ସାଇଡ଼୍ ନାମକ ଗ୍ୟାସ୍ ମଧ୍ୟ ଆପଣମାନଙ୍କ ବାୟୁମଣ୍ଡଳକୁ ଯାଇ ସେଠି ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି କରାଏ ବା ଗ୍ଲୋବାଲ୍ ୱାର୍ମିଂରେ ସହାୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅମ୍ଳବୃଷ୍ଟି କେଉଁ ପ୍ରଦୂଷଣ ଯୋଗୁଁ ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ମାଟି ପ୍ରଦୂଷଣ ନା ଜଙ୍ଗଲ ପ୍ରଦୂଷଣ। ସୋ ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଆପଣମାନଙ୍କର ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ ଯୋଗୁଁ ଅମ୍ଳବୃଷ୍ଟି ହୋଇଥାଏ। ଭୋପାଳ ଗ୍ୟାସ୍ ଦୁର୍ଘଟଣା ଏବେ ଆସିଲା, କେବେ ଘଟିଥିଲା? ଦେଖନ୍ତୁ, ଆ ପୂର୍ବରୁ ଆମେ ଜାଣିଲେ କେଉଁ ଗ୍ୟାସ୍ ଯୋଗୁଁ ଘଟିଥିଲା। ଏବେ କୋଶ୍ଚିନ୍ଟି ପଚାରୁଛି ଆପଣମାନଙ୍କର ଭୋପାଳ ଗ୍ୟାସ୍ ଦୁର୍ଘଟଣା କେବେ ଘଟିଥିଲା? ସୋ ମନେ ରଖନ୍ତୁ, 1984 ମସିହା ଡିସେମ୍ବର ମାସ ଆପଣମାନଙ୍କର 2 ତାରିଖରେ ଏହି ଘଟଣାଟି ଘଟିଥିଲା, ଯାହାକି ଆପଣଙ୍କର ଭୋପାଳରେ ଘଟିଥିଲା। ମିଥାଇଲ୍ ଆଇସୋସିଆନାଇଟ୍ ଗ୍ୟାସ୍ ଯୋଗୁଁ ଏସବୁ ଦୁର୍ଘଟଣାଟି ଘଟିଥିଲା। ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ପଚାରୁଛି ସେ ଭୋପାଳ ଗ୍ୟାସ୍ ଦୁର୍ଘଟଣା ସମ୍ବନ୍ଧୀୟ ପ୍ରଶ୍ନଟି। ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ ପ୍ରାୟ କେତେ ଲୋକ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିଲେ? 150 ଲୋକ, 1500 ଲୋକ, 15,000 ଲୋକ ନା 1,50,000 ଲୋକ? ସୋ ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେଇଯିବ ନା ପାଖାପାଖି 15,000 ଲୋକ ଏଥିରେ ଶ୍ୱାସରୁଦ୍ଧ ହୋଇ ମରିଥିଲେ। କାରଣ ସେ ଯେଉଁ ଗ୍ୟାସ୍ଟି ଥିଲା, ସେ ଆପଣମାନଙ୍କର ଗୋଟେ ବିଷାକ୍ତ ଗ୍ୟାସ୍ ଥିବାରୁ ଲୋକମାନେ ଅଣନିଶ୍ୱାସୀ ହୋଇ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପକରଣରୁ କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ୍ ନିର୍ଗତ ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି ଶୀତତାପ ନିୟନ୍ତ୍ରକ ଯନ୍ତ୍ର, ମୋବାଇଲ, କମ୍ପ୍ୟୁଟର ନା ଟିଭି। ସୋ ମନେ ରଖନ୍ତୁ, ଆପଣମାନଙ୍କର ଯେତେ ଶୀତତାପନ ଯନ୍ତ୍ର ଗୁଡ଼ିକ ରହିଛନ୍ତି, ସେଥିରୁ ଗୋଟେ ପ୍ରକାର ଗ୍ୟାସ୍ ବାହାରେ, ସେ ଗ୍ୟାସ୍ ନାଁ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ। ସୋ ସଠିକ୍ ଉତ୍ତର ହେଇଯିବ ଏଠି ଅପସନ୍ ନମ୍ବର ଏ। ଆପଣମାନେ ଜାଣିଥିବେ, ଯେଉଁ ଓଜନ ହୋଲ୍ ଆମର ହେଉଛି, ଓଜନ ସ୍ତରଟା ଧୀରେ ଧୀରେ କମି କମି ଯାଉଛି, ଏଇ କ୍ଲୋରୋଫ୍ଲୋରୋ କାର୍ବନ ଯୋଗୁଁ ହିଁ ଘଟୁଛି। ତେଣୁ ଯେତେ ପରିମାଣରେ ଆପଣ ଶୀତତାପନ ଯନ୍ତ୍ର ବ୍ୟବହାର କରିବେ, ଆପଣମାନଙ୍କର ସେଥିରୁ କ୍ଲୋରୋଫ୍ଲୋରୋ କାର୍ବନ ବାହାରି ବାୟୁକୁ ଆପଣମାନଙ୍କର ଓଜନ ସ୍ତର ଗୁଡ଼ିକ ଧୀରେ ଧୀରେ କମେଇ ଦେଉଛି। ପରବର୍ତ୍ତୀ ପ୍ରଶ୍ନ, କାହା ଦ୍ୱାରା ବାୟୁରେ ସଲଫର ଡାଇଅକ୍ସାଇଡ଼ର ପରିମାଣ ବୃଦ୍ଧି ପାଇନଥାଏ? ଅର୍ଥାତ୍ ଆପଣମାନଙ୍କୁ ଦିଆଯାଇଥିବା ଚାରୋଟି ଅପସନ୍ ମଧ୍ୟରୁ କେଉଁ ସ୍ଥାନରୁ ସଲଫର ଡାଇଅକ୍ସାଇଡ଼ ବାହାରେ ନାହିଁ? ଦେଖନ୍ତୁ, ପେଟ୍ରୋଲ ଚାଳିତ ଗାଡ଼ିରୁ, ଡିଜେଲ ଚାଳିତ ଗାଡ଼ିରୁ, ବିଦ୍ୟୁତ ଚାଳିତ ଗାଡ଼ିରୁ ନା ଦୀପାବଳି ପାଳନ ଯୋଗୁଁ ଆପଣମାନଙ୍କର ଏଇ ଗ୍ୟାସ୍ଟି ବାହାରି ନଥାଏ। ସୋ ଦେଖନ୍ତୁ, ଆପଣମାନଙ୍କର ଏଠି ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେଇଯିବ ଜାଣିଛନ୍ତି? ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ବିଦ୍ୟୁତ ଚାଳିତ ଗାଡ଼ିରୁ। କାରଣ ବିଦ୍ୟୁତ ଚାଳିତ ଗାଡ଼ିରୁ କୌଣସି ପ୍ରକାର ଆପଣଙ୍କର ପ୍ରଦୂଷକ ବାହାରି ନଥାଏ। ଏଇଟା ବହୁତ ସେଫ୍, ଏନଭାରମେଣ୍ଟ ପାଇଁ ଫ୍ରେଣ୍ଡଲି ଅଟେ। କିନ୍ତୁ ପେଟ୍ରୋଲ, ଡିଜେଲ ଏବଂ ଦୀପାବଳିରେ ଯେଉଁ ବାଣ ଫାଣ ଫୁଟୁଛନ୍ତି, ସେଥି ଯୋଗୁଁ ଆପଣଙ୍କର ଏଇ ଗ୍ୟାସ୍ଟି ନିର୍ଗତ ହୁଏ, ବାୟୁ ପ୍ରଦୂଷଣ କରିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ବାୟୁ ପ୍ରଦୂଷକ ଅଟେ? ଅପସନ୍ ଯବକ୍ଷାରଜାନ, ଅମ୍ଳଜାନ, ଉଜାନ, କାର୍ବନ ମନୋକ୍ସାଇଡ଼। ସଠିକ୍ ଉତ୍ତର କାର୍ବନ ମନୋକ୍ସାଇଡ଼। ନିମ୍ନୋକ୍ତ ମଧ୍ୟରୁ କେଉଁ ଦିନ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ? ସଠିକ୍ ଉତ୍ତର ଜୁନ୍ ମାସ 5 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ କେଉଁ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇଥିଲା? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ମିଥାଇଲ୍ ଆଇସୋସିଆନେଟ୍। ପରବର୍ତ୍ତୀ ପ୍ରଶ୍ନ, ରାସାୟନିକ କାରଖାନାରୁ ବାହାରୁଥିବା ଧୂଆଁ ଦ୍ୱାରା ବାୟୁରେ କେଉଁ ଗ୍ୟାସର ପରିମାଣ ବୃଦ୍ଧି ପାଇଥାଏ? ସଠିକ୍ ଉତ୍ତର ସଲଫର ଡାଇଅକ୍ସାଇଡ଼। ଅମ୍ଳ ବୃଷ୍ଟି କେଉଁ ପ୍ରଦୂଷଣ ଯୋଗୁଁ ହୋଇଥାଏ? ସଠିକ୍ ଉତ୍ତର ବାୟୁ। ପରବର୍ତ୍ତୀ ପ୍ରଶ୍ନ, ବାୟୁରେ ଧୂଳିକଣାର ପରିମାଣ ବଢ଼ିଲେ କେଉଁ ରୋଗର ସମ୍ଭାବନା ଅଧିକ ଥାଏ? ଅପସନ୍ ଗୁଡ଼ିକ ରହିଛି ଚର୍ମ ରୋଗ, ବସନ୍ତ ରୋଗ, ଶ୍ୱାସ ରୋଗ ନା ହାଡ଼ଫୁଟି। ସୋ ମନେ ରଖନ୍ତୁ, ବାୟୁ ପ୍ରଦୂଷଣ ହେଲେ ଆପଣମାନଙ୍କର ଶ୍ୱାସଜନିତ ରୋଗ ଦେଖାଯିବ। ତେଣୁ ବାୟୁରେ ଧୂଳିକଣାର ପରିମାଣ ବଢ଼ିଲେ ଶ୍ୱାସ ରୋଗ ଅଧିକ ପରିମାଣରେ ହୋଇଥାଏ। ଦିଲ୍ଲୀରେ ଆପଣ ଜାଣିଛନ୍ତି, ଦିଲ୍ଲୀରେ ଆପଣମାନଙ୍କର ବାୟୁର ମାନେ ଆପଣମାନଙ୍କର ପ୍ରଦୂଷଣର ସ୍ତର ଯେତେବେଳେ ବହୁତ ପରିମାଣରେ ହୋଇଯାଇଥାଏ, ସେତେବେଳେ ଆପଣମାନଙ୍କର ଲୋକମାନଙ୍କୁ ସାଧାରଣ ଭାବରେ ବାହାରକୁ ବାହାରିବା ପାଇଁ ମନା କରାଯାଇଥାଏ। ଆପଣଙ୍କର ଅଡ଼୍ ଇଭେନ୍ ନିୟମ ଇତ୍ୟାଦି ପାଳନ କରାଯାଇଥାଏ। କାରଣ ଲୋକମାନଙ୍କର ଅଧିକାଂଶ ଦେଖିବେ ଆପଣ, ଯେଉଁ ସ୍ଥାନମାନଙ୍କରେ ଅଧିକ ପରିମାଣରେ ବାୟୁମଣ୍ଡଳରେ ଧୂଳିକଣା ଥାଏ, ସେଠି ବାୟୁ ପ୍ରଦୂଷଣ ଅଧିକ। ତେଣୁ ଆପଣଙ୍କର ସେଠି ଶ୍ୱାସ ରୋଗ ଅଧିକ ଦେଖାଯାଇଥାଏ। ବାୟୁରେ କେଉଁ ଉପାଦାନର ପରିମାଣ ବୃଦ୍ଧି ହେଲେ ଶ୍ୱାସକ୍ରିୟାରେ ଅସୁବିଧା ହେବ? ଅପସନ୍ ଗୁଡ଼ିକ ରହିଛି ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଜାନ ନା ଯବକ୍ଷାରଜାନ। ସୋ ଆପଣମାନଙ୍କର ବାୟୁରେ କେଉଁ ନିମ୍ନୋକ୍ତ ଚାରୋଟି ମଧ୍ୟରୁ କେଉଁ ଗ୍ୟାସ୍ର ପରିମାଣଟି ବୃଦ୍ଧି ହେଲେ ଆପଣ ଶ୍ୱାସକ୍ରିୟାରେ କ'ଣ ଫିଲ୍ କରିବେ, ଆପଣ ଅସୁବିଧା ଫିଲ୍ କରିବେ? ଅପସନ୍ଟି ହେଉଛି ଆପଣଙ୍କର ସଠିକ୍ ଅଙ୍ଗାରକାମ୍ଳ। ବୁଝିପାରିଲେ? ମଟର ଗାଡ଼ିରୁ ନିଷ୍କାସିତ ଧୂଆଁରେ କେଉଁ ଗ୍ୟାସ୍ ବାୟୁକୁ ଦୂଷିତ କରେ? ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ ନା ଉଜାନ? ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅଙ୍ଗାରକାମ୍ଳ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟେ ବିଷାକ୍ତ ଗ୍ୟାସ୍? ଉଜାନ, ସଲଫର ଡାଇଅକ୍ସାଇଡ଼, ଅମ୍ଳଜାନ, ଯବକ୍ଷାରଜାନ। ସଠିକ୍ ଉତ୍ତର କ'ଣ ପିଲାମାନେ? ସଲଫର ଡାଇଅକ୍ସାଇଡ଼ ହେଉଛି ଗୋଟେ ବିଷାକ୍ତ ଗ୍ୟାସ୍, ଗୋଟେ ବାୟୁ ପ୍ରଦୂଷକ। ମିଥାଇଲ୍ ଆଇସୋସିଆନାଇଟ୍ ଗ୍ୟାସ୍କୁ କେଉଁ ତାପମାତ୍ରାରେ ଜଳରେ ମିଶାଇ କୀଟନାଶକ ପ୍ରସ୍ତୁତ କରାଯାଏ? ଦେଖନ୍ତୁ, ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖନ୍ତୁ। ଆପଣମାନଙ୍କର ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ଯେଉଁ ହୋଇଥିଲା, ସେ ଯେଉଁ ଗ୍ୟାସ୍ ସେଇ ଯୋଗୁଁ ହେଇଥିଲା, ସେ ଗ୍ୟାସ୍ଟି ଆପଣଙ୍କର ମିଥାଇଲ୍ ଆଇସୋସିଆନେଟ୍। ସୋ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ସାର୍, ଏଇ ଗ୍ୟାସ୍ଟିକି ଆପଣ କାହିଁକି ବ୍ୟବହାର କରାଯାଉଥିଲା, ଯାହାଫଳରେ ଆପଣ ଲୋକମାନେ ବହୁତ ଗୁଡ଼ିଏ ମୃତ୍ୟୁବରଣ କଲେ? ସୋ ମନେ ରଖନ୍ତୁ, ଏଇ ଗ୍ୟାସ୍ଟିକୁ ଆପଣମାନଙ୍କର ବିଭିନ୍ନ କୀଟନାଶକ ପ୍ରସ୍ତୁତରେ ବ୍ୟବହାର କରାଯାଇଥାଏ। ଓକେ, ସୋ ଆପଣମାନଙ୍କର ଏଇ ଗ୍ୟାସ୍ଟିକୁ କୋଶ୍ଚିନ୍ ପଚାରିଛି, ଏଇ ଗ୍ୟାସ୍କୁ ଆପଣମାନଙ୍କର କେଉଁ ତାପମାତ୍ରାରେ ଜଳରେ ମିଶାଯାଇ କୀଟନାଶକ ପ୍ରସ୍ତୁତ କରାଯାଇଥାଏ? ସଠିକ୍ ଉତ୍ତର ମଧ୍ୟରୁ ଆପଣମାନଙ୍କର ହେଇଯିବ ଉଚ୍ଚ ତାପମାତ୍ରା। ଓକେ, ସୋ ବିଶେଷ କରି ଏଇ ଗ୍ୟାସ୍ଟିକୁ ଯେତେବେଳେ ଆମେ ଅତି ହାଇ ଟେମ୍ପରେଚରରେ ୱାଟର ସହିତ ଡିଜଲ୍ଭ କରାଯାଏ, ମିଶାଯାଏ, ମିଶାଇକି ବିଭିନ୍ନ ପ୍ରକାର ଆପଣମାନଙ୍କର କୀଟନାଶକ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ କୌଣସି ଦୁର୍ଭାଗ୍ୟବଶତଃ ଏଇ ଗ୍ୟାସ୍ଟି ଆପଣଙ୍କର ଲିକ୍ ହେଇଯାଇଥିଲା ସେ ଟାଙ୍କି କୌଣସି ପରିମାଣରେ, ତେଣୁ ସେଇ ସାରା ଏରିଆରେ ଖେଳି ଯାଇଥିଲା, ଯେଉଁଫଳରେ ବହୁତ ପରିମାଣରେ ଲୋକ, ପାଖାପାଖି 15,000 ଲୋକ ମୃତ୍ୟୁବରଣ କରିଥିଲେ ଶ୍ୱାସରୁଦ୍ଧ ହୋଇ। ପରବର୍ତ୍ତୀ ପ୍ରଶ୍ନ, ବାଣ ଫୁଟିଲା ବେଳେ କେଉଁଟି ଆଖିରେ ଲାଗିଲେ ଆଖି ପୋଡ଼ିଲା ପରି ଲାଗେ? ଅପସନ୍ ଗୁଡ଼ିକ ରହିଛି ଜଳୀୟ ବାଷ୍ପ, ଧୂଳିକଣା, ଆଲୋକ ନା ଧୂଆଁ। ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ଧୂଆଁ। କାରଣ ବାଣ ଫୁଟିଲା ବେଳେ ଯେଉଁ ଧୂଆଁ ବାହାରୁଛି, ସେ ଧୂଆଁର ଗୋଟେ ବିଷାକ୍ତ ଗ୍ୟାସ୍ ରହିଥାଏ। ସେ ବିଷାକ୍ତ ଗ୍ୟାସ୍ ଗୁଡ଼ିକ ଯୋଗୁଁ ଆପଣମାନଙ୍କର ସେ ବିଷାକ୍ତ ଗ୍ୟାସ୍ଟି ଆଖିରେ ଲାଗିଲେ ଆଖି ପୋଡ଼ିଲା ପରି ଲାଗେ। ପରବର୍ତ୍ତୀ ପ୍ରଶ୍ନ, ଡିଜେଲ ବ୍ୟବହୃତ ଗାଡ଼ିରୁ ବାହାରୁଥିବା ଧୂଆଁରେ କେଉଁ ଗ୍ୟାସ୍ ଥାଏ? ଅପସନ୍ ଗୁଡ଼ିକ ରହିଛି ସଲଫର ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼, ଉଜାନ ନା ଯବକ୍ଷାରଜାନ। ଯେଉଁ ଗାଡ଼ି ଗୁଡ଼ିକ ଡିଜେଲ ବ୍ୟବହାର କରିଥାନ୍ତି, ବିଶେଷ କରି ଆପଣମାନଙ୍କର ବଡ଼ ବଡ଼ ଗାଡ଼ି, ଟ୍ରକ୍ ଗୁଡ଼ିକ ହେଉ, କାର୍ ଗୁଡ଼ିକ ହେଉ, ଏମାନେ ଆପଣମାନଙ୍କର ଡିଜେଲ ବ୍ୟବହାର କରିଥାନ୍ତି। ଏ ଡିଜେଲ ବ୍ୟବହାର କରିବା ଦ୍ୱାରା ଯେଉଁ ଧୂଆଁ ବାହାରିଥାଏ, ସେ ଧୂଆଁରେ ଆପଣମାନଙ୍କର କେଉଁ ବିଷାକ୍ତ ଗ୍ୟାସ୍ ରହିଥାଏ? ସଠିକ୍ ଉତ୍ତରଟି ପିଲାମାନେ ହେଇଯିବ sulphur dioxide. Okay, next question, chlorofluorocarbon କେଉଁ ଯନ୍ତ୍ରରୁ ବାହାରିଥାଏ? ଅପସନ୍ ଗୁଡ଼ିକ ରହିଛି ରେଫ୍ରିଜିରେଟର, ବାରୋମିଟର, ଟେଲିଭିଜନ ନା ଟେଲିଫୋନ୍। ସୋ ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହି ରଖିଲି, ବିଶେଷ କରି ଆପଣମାନଙ୍କର ଯେଉଁଟା ଶୀତଳୀକରଣ ଯନ୍ତ୍ର, ରେଫ୍ରିଜିରେଟର ହେଉ, ଏସି ହେଉ, ଏଇଥିରୁ ଆପଣମାନଙ୍କର ଏଇ କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ୍ ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ଭଳି ବଡ଼ ବଡ଼ ସହର ବା ମେଟ୍ରୋ ସହରରେ ପ୍ରଦୂଷଣ ମୁକ୍ତ ହେବା ନିମନ୍ତେ ଆପଣମାନଙ୍କର ଇନ୍ଧନ ଚାଳିତ ବସ୍ ଚଳାଚଳ କରୁଛି। କେଉଁ ଇନ୍ଧନ ବ୍ୟବହାର କରି ବସ୍ ଗୁଡ଼ିକ ଚଳାଚଳ କରୁଛନ୍ତି? ସଠିକ୍ ଉତ୍ତର ଆପଣମାନେ ଅପସନ୍ ଗୁଡ଼ିକୁ ପଢ଼ି କୁହନ୍ତୁ। ଅପସନ୍ ଗୁଡ଼ିକ ରହିଛି ONG, PCR, CNG ନା LPG। ଏହାର ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର CNG, compressed natural gas। Compressed natural ଗ୍ୟାସ୍କୁ ବ୍ୟବହାର କରି ଆପଣମାନଙ୍କର ଦିଲ୍ଲୀ ଭଳି ବଡ଼ ବଡ଼ ମେଟ୍ରୋ ସହରରେ ଗାଡ଼ି ଘୋଡ଼ାମାନେ ଚାଲୁଛନ୍ତି, କାରଣ ସେଠି ପେଟ୍ରୋଲ କିମ୍ବା ଡିଜେଲର ବ୍ୟବହାର ଯୋଗୁଁ ଅଧିକ ପରିମାଣରେ ପ୍ରଦୂଷଣ ହୋଇଥାଏ। ପ୍ରତିବର୍ଷ ଜୁନ୍ ମାସ କେତେ ତାରିଖକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ? ସଠିକ୍ ଉତ୍ତର କ'ଣ ନା 5 ତାରିଖ। ପ୍ରତିବର୍ଷ ଜୁନ୍ ମାସ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଇଥାଏ। ବାୟୁରେ କାହାର ପରିମାଣ ବୃଦ୍ଧି ହେଲେ ବସନ୍ତ ରୋଗ ହେବାର ସମ୍ଭାବନା ଥାଏ? ଜୀବାଣୁ, ଭୂତାଣୁ, ମଶା ନା ମାଛି? ସୋ ମନେ ରଖନ୍ତୁ, ବାୟୁରେ ଯଦି ଜୀବାଣୁମାନଙ୍କ ପରିମାଣ ବଢ଼ୁଛି, ତେବେ ବସନ୍ତ ରୋଗ ହେବାର ସମ୍ଭାବନା ଥାଏ, ଯାହାକି ଗୋଟେ ସ୍କିନ୍ ଡିଜିଜ୍। ଯେଉଁ ଗାଡ଼ି ଦ୍ୱାରା ବାୟୁମଣ୍ଡଳକୁ ଖୁବ୍ କମ୍ ବିଷାକ୍ତ ଗ୍ୟାସ୍ ଯାଇଛି, ସେହି ଗାଡ଼ିକୁ ଡ୍ୟାସ୍ ଲେଖାଥିବା ଷ୍ଟିକର ମିଳୁଛି। ପ୍ରଦୂଷିତ, ପ୍ରଦୂଷଣ ମୁକ୍ତ, ଅତ୍ୟାଧୁନିକ ନା ପ୍ରୟୋଜନୀୟ? ସୋ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ମନେ ରଖନ୍ତୁ। ଯେଉଁ ଗାଡ଼ିର ଧୂଆଁ କମ୍ ବାହାରିଥାଏ ବା ବହୁତ କମ୍ ବିଷାକ୍ତ ଗ୍ୟାସ୍ ବାହାରିଥାଏ, ସେଇ ଗାଡ଼ିମାନଙ୍କର ଗୋଟେ ଷ୍ଟିକର ଲଗାଯାଇଥାଏ। ଷ୍ଟିକରଟି ହେଉଛି ଆପଣଙ୍କର ପ୍ରଦୂଷଣ ମୁକ୍ତ ଗାଡ଼ି। ଓକେ, ମନେ ରଖିବେ ଏଇଟା। ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳରେ କାହାର ପରିମାଣ ବଢ଼ିଯାଇପାରେ? ନିଶ୍ଚିନ୍ତ ଭାବରେ ଯଦି ଜଙ୍ଗଲ କ୍ଷୟ ହେଉଛି, ଅମ୍ଳଜାନର ପରିମାଣ କମିଯିବ। ଏଣୁ ଅଲ୍ଟିମେଟଲି ଆପଣମାନଙ୍କର ବାୟୁରେ ଧୂଳିକଣାର ପରିମାଣ ବଢ଼ିଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଧୂଳିକଣା ହେଇପାରିବ ଅପସନ୍ ଆନ୍ସର୍, ଅଙ୍ଗାରକାମ୍ଳ ବି ହେଇପାରିବ। ଓକେ, ଦୁଇଟାଙ୍କ ଭିତରୁ ଯେକୌଣସି ଆପଣ ଗୋଟେ କ୍ଲିକ୍ କରିବେ, ଏଠି ଦୁଇଟାଙ୍କ ପସିବୁଲ୍ ଆନ୍ସର୍ ହେଇପାରିବ। ଗାଡ଼ି ମଟର ଯାତାୟାତ କରି ଧୂଳି ଉଡ଼ିଲେ ବାୟୁମଣ୍ଡଳରେ କାହାର ପରିମାଣ ବଢ଼େ? ଦେଖନ୍ତୁ, ଯେତେ ଧୂଳି ଅଧିକ ପରିମାଣରେ ଉଡ଼ିବ, ସେତେ ଧୂଳିକଣାର ପରିମାଣ ମଧ୍ୟ ବଢ଼ିବ। ଧୂଳି ଓ ତୁଳା ମିଶା ବାୟୁ ଦ୍ୱାରା ଆମର କେଉଁ ଅଙ୍ଗ ଦୁର୍ବଳ ହୁଏ? ବୃକକ୍, ଶିରା, ଫୁସଫୁସ ନା ରକ୍ତ? ସଠିକ୍ ଉତ୍ତର ହେବ ଆପଣଙ୍କର ଫୁସଫୁସ। ଫୁସଫୁସ ଆପଣଙ୍କର ଶ୍ୱାସକ୍ରିୟାର ମୁଖ୍ୟ ଅଙ୍ଗ। ଯଦି ବାୟୁମଣ୍ଡଳରେ ଧୂଳିକଣା ବଢ଼ୁଛି, ଆପଣ ଅଧିକ ଧୂଳିକଣା ବିଶିଷ୍ଟ ବାୟୁକୁ ଗ୍ରହଣ କରୁଛନ୍ତି ଶ୍ୱାସକ୍ରିୟା ନିମନ୍ତେ, ତେଣୁ ଆପଣମାନଙ୍କ ଫୁସଫୁସର ଦୁର୍ବଳ ହୋଇଯିବ। ଓକେ, ନେକ୍ସଟ କୋଶ୍ଚିନ୍ ଏବଂ ଏହି ଭିଡ଼ିଓର ଶେଷ ପ୍ରଶ୍ନଟି, ଅମ୍ଳବୃଷ୍ଟି କେଉଁ ପ୍ରଦୂଷଣ ଯୋଗୁଁ ହୋଇଥାଏ? ସଠିକ୍ ଉତ୍ତର ହେଉଛି ବାୟୁ। ତ ଆଶା କରେ ଆପଣମାନଙ୍କ ସହିତ ଆଲୋଚନା କରିଥିବା ବାୟୁ ସମ୍ବନ୍ଧୀୟ ଏହି 65 ଗୋଟି କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।